ଯେ ଯେତେବେଳେ ଜଣଙ୍କ ଘର ପୋଡ଼ି ଯାଇଥିଲା, ଯେହେତୁ ବିଏମ୍ସି ଆମକୁ ଆଲଟମେଣ୍ଟ କରିଛନ୍ତି ଏବଂ ଆଲଟମେଣ୍ଟ କଲା ପରେ ଆମ ଘର ପୋଡ଼ିଗଲା, ଜିନିଷ ଫିନିଷ ନଷ୍ଟ ହେଲା, ଲକ୍ଷ ଲକ୍ଷ ଟଙ୍କା ଉଜୁଡ଼ିଗଲା, କିନ୍ତୁ ତାଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନ କରି, ତାକୁ ଆଶ୍ୱାସନା ନ ଦେଇ ବିଏମ୍ସି ଏଠି ଗୁଲୁମ ଜୁଲୁମ ଦେଖାଉଛି ଯେ ତୁମେ ଆଉ ଏଠି ରହିପାରିବ ନାହିଁ। ଆରେ, କାହିଁକି ରହିପାରିବୁନୁ, ତାର ଜବାବ ମାଗୁଛୁ। ଏବଂ ତା ପ୍ରତିଫଳରେ ଆମକୁ ସିଏ 2 ଦିନ ତଳେ ଡାକିଥିଲେ ଏବଂ ମେୟର ମ୍ୟାଡ଼ାମ୍, ତେଣୁ ସୁଲୋଚନା ମ୍ୟାଡ଼ାମ୍ ଡାକିଥିଲେ, ଆମେ ଯାଇଥିଲୁ ଏବଂ ସିଏ ଗୋଟେ କହିଥିଲେ, ଗୋଟେ ଜାଗା ଦେଖାହେଉଛି, ଦେଖନ୍ତୁ। ଆମେ ସେ ଜାଗା ଦେଖିବାକୁ ମଧ୍ୟ ଯାଇଥିଲୁ। ତେଣୁ ଧନ୍ୟବାଦ ଦେବି, ସିଏ ଯାଉ ଏତିକି ବି ଟିକେ ଆମକୁ ଜାଗା ଦେଖିବା ପାଇଁ ତାଙ୍କ ମନ ଭିତରେ ରଖିଥିଲେ। ତେଣୁ ଆମେ ଜାଗା ଦେଖିଲୁ ଯେ, କିନ୍ତୁ ସେ ଜାଗା ଯେଉଁ ଦେଖେଇଲେ, ମୁଁ ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ କହୁଛି, ସେଇ ଜାଗା ଦେଇଛ ଚଳିବ ଯେ, କିନ୍ତୁ ସେ ଜାଗାଟା ପ୍ରକୃତ ଇଏ ପାଉ ପୋଛା ପ୍ଲାଷ୍ଟିକ ରସି ବିକିବା ପାଇଁ ନୁହେଁ। ସେଇଟା ହେଉଛି ଗଞ୍ଜେଇ ବେପାର କରିହେବ, ସେଇଟା ହେଉଛି ମଦ ବେପାର କରିହେବ, ସେଇଟା ହେଉଛି ବ୍ରାଉନ୍ ସୁଗାର ବେପାର କରିହେବ। ଯଦି ଆପଣଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ କରେଇ ହୁଏ, ତାହେଲେ ଲାଇସେନ୍ସ ପ୍ରାପ୍ତ କରେଇବେ। ତାହେଲେ ଆମେମାନେ ଏଇ ଯେଉଁ 54 ଗୋଟି ଦୋକାନ ଯେଉଁ ଆପଣ ଉଠେଇକି ସେଠି ଦେବାକୁ ଚାହୁଁଛନ୍ତି, ତାହେଲେ ଲାଇସେନ୍ସ ପ୍ରାପ୍ତ କରିକି ଦିଅନ୍ତୁ। ତେଣୁ ଦେଲେ ଆମେ ଖୁସି ହେବୁ, ନହତ ଆପଣ ପ୍ରତ୍ୟାହାର କରନ୍ତୁ। ଏ ଗରିବର ଦୁଃଖର ଆଖିର ଲୁହ ଆପଣ ନିଅନ୍ତୁ ନାହିଁ। ଏମିତି କାମ କରିଯାଆନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କୁ ସମସ୍ତେ ଝୁରୁଥିବେ ଏବଂ ମନେ ପକାଉଥିବେ, ଆଶୀର୍ବାଦ ଦେଉଥିବେ ଯେ ମ୍ୟାଡ଼ାମ୍ ଥିଲାବେଳେ ଆମ ଅସୁବିଧା ବେଳେ ଆମକୁ ଥଇଥାନ କରିଥିଲେ। ତେଣୁ ଆପଣ ଉଚ୍ଛେଦ କରାଯାଉନାହିଁ। ଏଠି ଯେଉଁ ନିଆଁ ଲାଗିଲା, ତାଙ୍କର କହିବା କଥା ନିଆଁ ଲାଗୁଛି। ଆରେ, ନିଆଁ ତ ଏଠି କେବେ ଲାଗିନଥିଲା, ଆଜି ପ୍ରଥମ ଥର ପାଇଁ ଲାଗିଲା। କିନ୍ତୁ ସିଏ କେଉଁ ଜିନିଷକୁ ଯୋଡ଼ୁଛନ୍ତି ଏଠି? କାରଣ ହାଟ ଭିତରେ ଗୋଟେ ଅଲଗା ଆସୋସିଏସନ୍, ସେ ହେଉଛି କଞ୍ଚା ପରିବା ହାଟ, ଆପଣ ଜାଣିଥିବେ। ତ ସେ ଆସୋସିଏସନ୍ ଅଲଗା, ଏ ଭେଣ୍ଡି ଜୋନ୍ ଅଲଗା। ତେଣୁ ଏଠି ନିଆଁ ଲାଗିଛି ମାତ୍ର ପ୍ରଥମ ଥର। ତେଣୁ ଆ ପୂର୍ବରୁ ଗୋଟେ ଥର ଲାଗିଥିଲା, ନିଜ ହାତରେ ନିଜେ ଲିଭେଇ ହେଇଥିଲା, କେଉଁ ଦମକଳକୁ ସହଯୋଗ ବି ମିଳିନଥିଲା। ତେଣୁ ଦୈବ ଦୁର୍ଘଟଣା ସବୁବେଳେ ହେଉଛି, ହେବ ମହଲରେ ହେଉଛି। ମୁଁ ପଚାରିବାକୁ ଚାହେଁ, ମହଲଟା କ'ଣ ଆପଣ ଉଠେଇ ଦେଉଛନ୍ତି? ଯଦି ଯାହାର ଘର ନିଆଁ ଲାଗିଯାଉଛି, ସେଠି ଆପଣ ଯାଇକିନା ତାଙ୍କୁ ଆଶ୍ୱାସନା ଦେବେ ନା ତାଙ୍କୁ କହିବେ ଘର ଛାଡ଼ି ପଳାଅ, ତୁମ ଘର ଭଙ୍ଗା ହେବ? ଯଦି ଘର ଏଇଠି ଉଜାଡ଼ିବାର ଥିଲା, ଯଦି ଆପଣଙ୍କର ପ୍ରକଳ୍ପ ଥିଲା, ଯଦି ଆପଣଙ୍କର ଏଇଠି ଟାଙ୍କି କରିବାର ଥିଲା, ଟାଙ୍କିଟା ଆଜ୍ଞା ଏ ଓଡ଼ିଶାବାସୀ 4.5 କୋଟି, ଆପଣ ଟିକେ ନଜର ରଖନ୍ତୁ ମୋ କଥାକୁ। ଏ ଯେଉଁ କହୁଛନ୍ତି ଏଠି ଟାଙ୍କି କରି ସ୍ପ୍ରେ କରିବୁ, ସ୍ପ୍ରେଟା ଆଜ୍ଞା କେଉଁଠି ହୁଏ? ଯେଉଁ ଘରର ମଝି ପଏଣ୍ଟରେ ହେଲେ ଚାରି ଦିଗକୁ ସ୍ପ୍ରେ କରାଯାଏ, ଚତୁଃପାର୍ଶ୍ୱରେ ପଡ଼େ। ତେଣୁ ଏଠି ଗୋଲେଇ ମାର୍କେଟ ଆଜି 2008 ମସିହା ସାଙ୍କସନ୍ ହେଇଛି ସେଠି ହେବା ପାଇଁ, ଆମେ ଜାଣିଛୁ ଯେତିକି। ଇଏ ଗୋଟେ ୱାନ୍ ସାଇଡ଼୍, ତାହେଲେ ଏଠି ହେଲେ କ'ଣ ରାସ୍ତା ଉପରୁ ସ୍ପ୍ରେ ହେବ? ଆପଣ ଦେଖନ୍ତୁ, 1 ନମ୍ବର ମାର୍କେଟ ଏଠୁ ସିଆଡ଼କୁ ସବୁ। ତେଣୁ ଏଠି କରିବା ଠିକ୍ ନା ଗୋଲେଇ ମାର୍କେଟ? ତେଣୁ ଇଏ ମିଛ କଥା। ତେଣୁ ଯଦି ହଉ ହେଲା ଆପଣଙ୍କ କଥା ହଉ, ଆପଣଙ୍କ ପ୍ରୋଜେକ୍ଟ ଥିଲା, ତାହେଲେ ଆପଣମାନେ 4.5 କୋଟି ଓଡ଼ିଆ, ଆପଣ ଟିକେ ଦେଖନ୍ତୁ ଏ ଅଫିସରମାନେ କ'ଣ କରୁଛନ୍ତି। ଯଦି ଥିଲା, ତାହେଲେ 1/8, 8 ତାରିଖ ଜାନୁଆରୀ ମାସ, 1 ମାସ 2026, ଏଇ ନୂତନ ବର୍ଷରେ ନିଆଁର ଲାଗିବାର 8 ଦିନ ପୂର୍ବରୁ ଆପଣ କେମିତି 12,328 ଟଙ୍କା ରେଣ୍ଟ ନେଲେ? ଆର ଉତ୍ତରଟା କିଏ ରଖିବ? ଏଇଟା କ'ଣ ଆପଣଙ୍କ ପକେଟକୁ ଯାଉଛି କି? ଆପଣ ଆମର ଆଲଟମେଣ୍ଟ, ଆଜିକା ଡେଟ୍ରେ ଆଲଟମେଣ୍ଟ ଦେଖନ୍ତୁ, ଇଏ ବି କମିଶନର ଥିଲେ ଯିଏ ଦେଇଛନ୍ତି 2008ରେ, ଲେଖିଛନ୍ତି ଯେ unit 1 front side cycle stand and the front side 54 allotment Mahavir ବ୍ୟବସାୟୀ ସଂଘକୁ ଦିଆଯାଇଛି। ଏଇଟା ପୁରା ଲେଖା ହେଇଛି, ଉଲ୍ଲେଖ କରାହେଇଛି, ଦେଖନ୍ତୁ। ତାପରେ ଆପଣ ସେବେଠୁ ପ୍ରଥମ 500 ଟଙ୍କା ନେଲେ ରେଣ୍ଟ, ତାପରେ ନେଲେ ଆସିଗଲା ଆପଣ 1500, ତାପରେ 3000, ତାପରେ 7000। ଆଜିକା ଡେଟ୍ରେ ଏଇ ବର୍ଷ ନୂତନ କରି 12,328 ଟଙ୍କା ନେଇଛନ୍ତି। ତାହେଲେ ରେଣ୍ଟ କାହିଁକି ନିଆଗଲା 7 ଦିନ ପୂର୍ବରୁ? ଯଦି ଆପଣ ଏଠି ଯୋଜନା ଥିଲା, 7 ଦିନ ପୂର୍ବରୁ କାହିଁକି ରେଣ୍ଟ ନିଆଯାଉଥିଲା? ତା ମାନେ ଏଠି କୌଣସି ଜାଗାରେ ବିଏମ୍ସି ବିକ୍ରି ହେଇନି ତ? ସେଇ ସନ୍ଦେହ ଆମକୁ ଘେରୁଛି। କାହିଁକି ବିଏମ୍ସି କିଛି ଗୁଣ୍ଡାକୁ ଲଗେଇକି ନିଆଁ ଲଗେଇ ଦେଇନି ତ ତା ସ୍ୱାର୍ଥ ପାଇଁ? କାରଣ ବିଏମ୍ସି ଏମିତି ବହୁ ଜାଗାରେ, ଯେଉଁ ଜାଗାରେ ହଟ୍ ଲୋକେସନ୍, ଯେଉଁ ଜାଗାରେ ମାର୍କେଟ ଚାଲୁଛି, ସେମାନେ ଗରିବକୁ ହଟେଇ ଶିଳ୍ପ ଶୈଳୀକି ଦୋକାନ ଦିଆଯାଉଛି ଏବଂ ଏମାନଙ୍କୁ ଗରିବକୁ ଛାଟ ମରାହେଉଛି, ଆଦିବାସୀ ପଡ଼ିଆ ଠେଇଁ ଦିଆଯାଉଛି। ଆଚ୍ଛା, ମୁଁ ପଚାରି ରଖିବା ଚାହେଁ, ଆଦିବାସୀ ପଡ଼ିଆର ପୂର୍ବରୁ ଯେଉଁ ଦିଆଯାଉଛି, ସେ ଜାଗାରେ 7 ଦିନ ବେପାର କଲେ ଏମାନେ ମୁଁ ଦେଖନ୍ତୁ ଏଠି ଠିଆ ହେବେ, ଦେଖନ୍ତୁ ଏଠି ଏମାନେ କେମିତି ଚଳିବେ? ଇଏ ହ୍ୟାଣ୍ଡିକ୍ୟାପ୍, ଏମାନେ ଦୋକାନ ପାଇଛନ୍ତି। ଗୋଟେ ପାରାଲିସିସ୍ କୁଆଡ଼େ ଗଲା? ଦେଖନ୍ତୁ, ଏ ଡକୁମେଣ୍ଟ ଦେଖନ୍ତୁ। ଇଏ ପାରାଲିସିସ୍ ଲୋକ, ଏ ଡକୁମେଣ୍ଟ। ଇଏ ମାସକୁ 18,000 ଟଙ୍କା ନେଉଛି, 18,000 ଟଙ୍କା ତାଙ୍କର ଯାଉଛି। ତାହେଲେ ଏ ମେଡ଼ିସିନ ଖର୍ଚ୍ଚ କ'ଣ ସେଠି ଉଠିପାରିବ? ତେଣୁ ଆମେ ଏ ପ୍ରତ୍ୟାହାରକୁ ଆମେ ଦାବି କରୁଛୁ, ଏକୁ ପ୍ରତ୍ୟାହାର କରାଯାଉ। ଏ ଜାଗା ଉପରେ, ଯେଉଁ ଜାଗା ଉପରେ ଇଏ ଅଛନ୍ତି, ଆପଣ 4 ବାଇ 8 ଦେଇଛନ୍ତି, ମାନେ 4 ଫୁଟରେ ଲମ୍ବା 8 ଫୁଟ। ତେଣୁ ଆପଣ ଚିନ୍ତା କରନ୍ତୁ, ଆ ଭିତରେ ଆପଣଙ୍କ ଯୋଜନା ଅଟକିଯିବ। ଆମେ RNB road, footpath, ତାପରେ ଡ୍ରେନେଜ୍, ତାପରେ ଆମେ ସେଠି ଅଛୁ। ଆପଣ ଦେଖନ୍ତୁ, ଏଠି କ'ଣ ଅସୁବିଧା ହେଉଛି। ଦେଖନ୍ତୁ, ଆପଣଙ୍କର 20 ଫୁଟ ନୁହଁ, 40 ଫୁଟିଆ ରୋଡ଼ ହେଇଯାଇଛି। ତେଣୁ ବିଏମ୍ସି ଆର ଗୋଟେ ଗାଇଡ଼ଲାଇନ୍ ରଖୁ, ଆଙ୍କୁ ଏଠି ଦୋକାନ କରିବାକୁ ପରମିସନ୍ ଦେଉ, ଗାଇଡ଼ଲାଇନ୍ ରଖୁ। ଗାଇଡ଼ଲାଇନ୍ ଯଦି ଏମାନେ ଉପରକୁ ଯିବେ, ତାହେଲେ ସଂଘ କେବେ ବି ହସ୍ତକ୍ଷେପ କରିବ ନାହିଁ। ଆଜି ମିଡ଼ିଆ ମାଧ୍ୟମରେ ଡାଇରେକ୍ଟ କହୁଛି। ସେଥିପାଇଁ ଏ ପ୍ରେସ୍ ମିଡ଼ିଆ ଡକା ହେଇଥିଲା। ଆପଣ ଆଙ୍କୁ ଏଇଠି ଯେଉଁ ପଡ଼ିଯାଇଛି 32 ଗୋଟି ଦୋକାନ, ତାଙ୍କୁ ପୁନରାବୃତ୍ତି କରାଯାଉ, ଦିଆଯାଉ ଏବଂ 22 ଗୋଟି ଦୋକାନ ଲୋନ୍ କରିଥିବା ଲୋକଙ୍କୁ ଦୋକାନ ଖୋଲିବାକୁ ପରମିସନ୍ ଦିଆଯାଉ। ସେମାନେ ଜୀବିକା ନିୟଣ କରିବେ ଏବଂ ବଞ୍ଚିବାକୁ ଚେଷ୍ଟା କରିବେ। ନହେଲେ ଆଗାମୀ ଦିନରେ ଏ ସଂଘ, ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ୍ ମହାସଂଘ, 267 ବା ଅନରେଜିଷ୍ଟେଡ଼ 200, ରେଜିଷ୍ଟେଡ଼ 267 ଏବଂ ଅନରେଜିଷ୍ଟେଡ଼ ହେଲେ 280 ସଂଘ ଆଗାମୀ ଦିନରେ ଲଢ଼େଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।